ମହାମାୟୀ ବିବେକ ବଳଲୋଚନୀ। କଣ୍ଠେ ନିବାସୟ ବାବା ଦେବୀ। କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ। ନାସାଗ୍ରେ ବରମୁକ୍ତି କୁମ୍ଭେ ପରେ କରତଳେ। ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାମଣି। ଶ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ।
ପରା କଂସ ରାଜାର ଅର୍ଡର ଅଛି ମଥୁରା ଘାଟକୁ ଦଧି ବିକ୍ରି କରି ନେବା ପାଇଁ। ଚାଲ ଗୋ ବଉଳ, ସଜବାଜ ହୋଇ ମଥୁରା ହାଟକୁ ଚାଲିଯିବା। ଚାଲ ଗୋ ବଉଳ।
ଚାଲ।
ଶୁଣ ଗୋ ସୁଜନ ଜନ ତୁଅ ମତରେ ତୁଅ ନାମରେ ସର୍ବଗୋପୀ ପ୍ରବେଶିଲେ, ସର୍ବଗୋପୀ ପ୍ରବେଶିଲେ ଆପଣା ମନ୍ଦିରେ। ମନ୍ଥନ ହାଣ୍ଡିରେ ଖୁଆ ଚଣ୍ଡସ ଜାଣିଣ ଚଣ୍ଡସ ଜାଣିଣ। ଦଧି ମନ୍ଥନ କରନ୍ତି, ଦଧି ମନ୍ଥନ କରନ୍ତି ଅଗ୍ନି ଲଗାଇ। ନୀଳ ଗଗନରେ ଯେହ୍ନେ ମେଘ ଏରଣି ମେଘ ଏରଣି। ତା ସଙ୍ଗେ ଦଧି ମନ୍ଥନ, ତା ସଙ୍ଗେ ଦଧି ମନ୍ଥନ ଶବ୍ଦ ଘିନି ଘିନି। ଦଧି ରସ ଜାଣିଣ ପଥରା ରେ ଭରି ପଥରା ରେ ଭରି। ଡାକ ହାଟ ହୋଇ ବାହା, ଡାକ ହାଟ ହୋଇ ବାହାରନ୍ତି ଗୋପମାଳି। ଆଲୋ ସଖୀ, ଦଧି ତ ମନ୍ଥନ ସରିଗଲା। ଏବେ ଚାଲ ସଜବାଜ ହୋଇ ମଥୁରା ହାଟକୁ ଚାଲିଯିବା। ଚାଲ ଗୋ ବଉଳ। କେହୁ ଝୁଲା ଲଗାନ୍ତି ଗୋ, କେହୁ ପାହୁଡ଼ ବଳା, କେହୁ ପାହୁଡ଼ ବଳା। ତୁଟିଆ ଲଗାନ୍ତି ଗୋ ଗୋପପୁର। କେହୁ ସଖୀ ସଜ ବାଜନ୍ତି ଗୋ, ଏହି ନୂପୁର ନେଇ, ଏହି ନୂପୁର ନେଇ। ବେଶବାସ ହୋଇ ବାହାରିଲେ ଦେଖ ଗୋପର। ବେଶ ବସାଏ ସରିଲା ଗୋ, ବାହାରନ୍ତି ବଳ ତେଣୁ ଶିବ ବଳା। ମଥୁରା ହାଟକୁ ଯିବାକୁ ଗୋ ଏବେ ବେଳ ହୋଇ। ଆଗ ବଉଳ, ଏବେ ତ ବେଶବାସ ସରିଗଲା। ଚାଲ ନିଜ ନିଜର ଦଧି ପସରାକୁ ଧରି ମଥୁରା ହାଟକୁ ଚାଲିଯିବା।
ହଁ ଗୋ ସଇ।
ଆମେ ମୁଣ୍ଡରେ ଧରିଛୁ ଦହି, ଦହି। ଆମେ।
ଚୁଡ଼େଇ ଆମ ମଥୁରା ଦେଲା।
ଧୀରେ ଧୀରେ ମୁଣ୍ଡାତ ଦହି ଠେକି ଏବେ କହୁଛନ୍ତି ସଖୀ ରାଧା ଏଠି। ଧୀରେ ଧୀରେ ମୁଣ୍ଡାତ ଦହି ଠେକି ସହି କହୁଛନ୍ତି ଏବେ ରାଧା ସଖୀ। ଆମ ମୁଣ୍ଡରେ ଧରିଛୁ ଦହି, ଆମେ ମଥୁରା ଯିବାର ପାଇଁ। କରି ଜୀବନ ଦିଟେହି ଚାଲୁଛନ୍ତି ଗୋପ ଗଇ। ଏବେ ଚାଲୁଛନ୍ତି ଗୋପ ଗଇ, ବଡ଼ ଆନନ୍ଦିତ ମନେ।
ହଁ, ବର୍ତ୍ତମାନ ନାବିକଙ୍କୁ ଡାକିବା ପର୍ଯ୍ୟାୟରେ ପହଞ୍ଚିବା। ହଁ, ଡାକିବ ଯେମିତି ସମସ୍ତଙ୍କର ନିଦ ଭାଙ୍ଗିଯିବ, ଏମିତି ଡାକ ଡାକିବ। ଏଇ ଏଇ ଆଡେ, ଏଇଆଡେ କୁଆଡେ? ଏଇଆଡେ ଦିଅ, ମତେ ଦିଅ, ମୁଁ ଦେଇଦେବି, ମୁଁ ଦେଇଦେବି। ନାଇଁ ନାଇଁ ନାଇଁ, ତମେ ଦେଇପାରିବନି। ହଁ, ମୁଁ ଦେଇଦଉଛି, ଦଉଛି। ରାଧାଙ୍କୁ କାଳିଆ ପ୍ରଧାନ 40 ଟଙ୍କା ପୁରସ୍କୃତ କରିଛନ୍ତି। ନିଅ, ନିଅ ରାଧା, ନିଅ। ହୁଁ, ହେଲା, ପଳା ପଳା। ହଁ, ଆଚ୍ଛା, ହଁ, ଡାକିବ କେମିତି ଡାକିବ? ତମେ ଇଟିଲି କି ମୁଁ ସମ୍ବର, ତମେ ମୁଢି ହେଲେ ମୁଁ ମିକ୍ସଚର। ରାଧା ଚାଲା। ହଁ।
ଆଉ ତମ ସାଙ୍ଗେ ଆମ ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଆଉ ତୁମରି ଭଳିଆ ରାଧା ସୁନ୍ଦରୀକୁ ଦର୍ଶକ ଦେଖିବାକୁ ଛଟପଟ। ହେନ ବଣି ବାବା ହିଁ ଧୀବର ଗୋ। ହେ ଗୋପପୁରୁ ଡାକୁ ଗୋପ ଗଇ ଗୋ। ଆଉ ଯେତେ ଗୋପୀ ଥିଲେ ମାରଣ, ତମ ଆମ ପରି କେହି ନୁହଁ। କାଇଁ ସେମିତି କିଏ କି? କିଏ ଆମେ କି? ଆମେ ଗୁଆ ଘିଅ, ଗୁଆ ଘିଅ, ଗୋପ ଗଉଡ଼ା ଘରର ଝିଅ।
ଆମେ ଖାଇବୁନି ଗୁଆ ଘିଅ, ଟିକିଏ ସମ୍ବଲପୁରୀ ଛୁଙ୍କ ଦିଅ।
ରାଜା ଖୁସି ହେବ କେତେ ନି କେତେ।
ଆପଣମାନଙ୍କୁ ମନା କରାହେଇଥିଲା, ଗାଧୋଇବେ ନାହିଁ, ବେଶ ହେବେ ନାହିଁ, ଦଧି ମନ୍ଥନ କରି।
ବସି ବସି ହେଲୁ ଚିଟା, ଆମର କପାଳ ଫଟା, ଦହି ଦୁଗ୍ଧ ହେଲା ଖଟା। ବସି ବସି ହେଲୁ ଚିଟା, ଆମର କପାଳ ଫଟା, ଦହି ଦୁଗ୍ଧ ହେଲା ଖଟା।
ବସନ୍ତୁ।
ଗୋପୀ ଏ ଗୋପୀ ନ ଯାନ୍ତୁ ମଥୁରା, ଏ ଗୋପୀ ନ ଯାନ୍ତୁ ମଥୁରା, ହରି ନିଜେ ମାୟା କଲେ। ଏ ଯମୁନା କୂଳରେ ଆଜି ପ୍ରବେଶ ହୋଇଲେ। ମୋହ ବୋଲେ ଦଧି ଆଜି ବଢ଼ିବୁ ଯମୁନା, ତତେ ଭୟ ଦେଖାଇବୁ ରହି ବ୍ରଜଙ୍ଗନା। ଏତି କହିଣ ତାର ନିରାମୟ ହରି ମାୟାରେ କୈବର୍ତ୍ତ ରୂପ ବୃଦ୍ଧ ବେଶ ଧରି। ଖୋଲ ମୂଳରୁ ଜାତ, ଖୋଲ ମୂଳରୁ ଜାତ ମୁହିରେ ମତେ ଜନମ କରିଲା ସେହି ତାର ଭାବ ଭଳେ। କଣ କରିପାରେ ନାତିଆ, ଏ ବୟସରେ ବୁଢା ଘାଟକୁ ଆଉଛି।
ଉଠୁଛି।
ବୁଢା ଶୁଖିଲା ଲଙ୍କା ହେଲେ ରାଗ ତାର ବହୁତ ବେଶୀ
ଅଛି।
ଖୋଲ ମୂଳରୁ ଦାତ ମୁହିରେ ମତେ ଜନମ କରିଲା ସେହି।
କଣ କରିବା?
କରିବୁ?
ଏଇ ବୟସରେ ବୁଢା ହେଇକି ଘାଟକୁ ଯା, ଆଉ ପୁଅ ବୋହୂ ପଚାରୁନାହାନ୍ତି।
ସତେ?
କଥାରେ ଅଛି, ପୁଅ ବୋହୂ ଘର ଦଉଡ଼ି ଲଗାଇ ମୋର।
ଆଈ କେମିତି ଅଛି?
ଆଈ?
ହଁ।
ଆଈ କଥା ନାତି ବୁଝିବ, ଆଉ ମୋ ତାର ବୟସ ଅଛି କି?
ବୟସ
ଆଉ ତୁ ନାତି ଟିକେ ଯିବୁ ଯେ ଘର ଆଡେ, ମୁଇଁ ଘାଟକୁ ଆଇଛି। ଆଉ ଟିକେ ଠୁକିଲୁ କିଲି ବୁଢା। ଏମିତି ଭାଗ କାହାର ମୂଳରୁ ସିଏ ଜାତ ହୋଇଛି। ଏରେ ନାତିଆ, ଦିନେ ବରଷା। ଏ ପୁଅ, କଣ କହିବି, ଆଉ ବୟସ ଅଛି କି? ଚାଲି ପାରୁନି। ଦିନେ ବରଷା ଉଡ଼ି ଯାଏ ହସା, ଘାଟ କୂଳେ କିଏ ମତେ ବୁଢ଼ା ଡାକୁଛି। ଯମୁନା ଘାଟକୁ। ଏ ନାତିଆ, ମତେ ତ ହାତ ମାନେ ତ କେତେ ହାତ ମାନେ ଭଲ ହଉତା।
ମାରିବି।
ବର୍ଷା ହେଉଛି, ଖରା ହେଉଛି। ବର୍ଷା ହେଉଛି, ଖରା ହେଉଛି। ଯମୁନା ଘାଟ ବୁଢ଼ା ଯାଉଛି। ଏ ମତେ ତ ଏ ଘାଟ ଶୀତ ହଉଛି, ପିଙ୍ଗରା ଘାଟ କୂଳେ କିଏ ମତେ ବୁଢ଼ା ଡାକୁଛି। ସୂର୍ଯ୍ୟ ବାବୁ ଆଜି ମତେ ଦେଖୁଛି। ଘାଟ କୂଳେ।
ଯମୁନା ନଈ ନାବ ନେଉଛି।
ନାଗୁରେ ବୁଢା ନାଗୁରେ ବାନ୍ଧି।
କଣ କରିବି ରେ ନାତିଆ? ଏ ବୁଢା କରିବ, କଥାରେ ଅଛି, ବୁଢା ଉଠୁ ଉଠୁ ଭେଣ୍ଡିଆ ଅଠର ଚୁଟୁ। ବୁଢା ଥରେ ଗଳେଇବ, କିନ୍ତୁ ଭେଣ୍ଡିଆ ମାନେ 100 ଥର ଗଳେଇବେ। ହେଲେ କଲେ ବୁଢାକୁ ଆଉ ଦିଶୁନି ଦିଶୁନି। ଛୁଞ୍ଚିରେ ବୁଢା ଥରେ ଗଳେଇ ପାରୁନି, କିନ୍ତୁ ଭେଣ୍ଡିଆ ମାନେ ଥରେ ଗଳେଇଦେବେ ନା। ଆଉ ପୁଅ ଟିକେ ଠିକରେ କେମିତି କରିବା ଆଜି ଆଉ। ବୟସ ସରୁଛି, ନିକଟ ହେଉଛି, ମରଣ ପଥ ମୋର ପାପ କରିଅଛି। ଯେତେ ମୁଁ ଜୀବନେ ସବୁ ପାପ କ୍ଷମା କର। ଏ ବୁଢ଼ାକୁ ମାନେଟା ବୁଢ଼ା ହିଟ୍ ହେଇଯିବ। ହେ ଈଶ୍ୱର, ହେତିକି କରୁଣା କର। ହେ ଈଶ୍ୱର, ହେତିକି କରୁଣା କର। ବୟସ ସରୁଛି, ନିକଟ ହେଉଛି, ମରଣ ପଥ ମୋର। ପାପ କରିଅଛି। ଯେତେ ମୁଁ ଜୀବନେ ସବୁ ପାପ କ୍ଷମା କର। ଈଶ୍ୱର, ଏତିକି କରୁଣା କର।
ଇଷ୍ଟ ଦେବୀଙ୍କୁ ଆଜ୍ଞା ଡାକନ୍ତୁ ଟିକେ।
ଆଜ୍ଞା, ହଁ, ପ୍ରତ୍ୟେକ ଆଜ୍ଞା ଆଉ ଈଶ୍ୱରକୁ ଡାକୁନି। ହଁ।
ମା ହେଲ ମା ଦର୍ଶନ ଟିକେ ଦେ। ଏ ମଦନ, ଏ କଣ କରିବା, ଏଇ ବୟସରେ ଘାଟକୁ ବୁଢା ଆସିଛି। ଏ ଯେତେ ହେଲେ ଗ୍ରାହକ ଈଶ୍ୱର ହେଲେ ଟିକେ ମା ବାସେଣୀକୁ ଡାକି ଦେଖି କିଏ ଆର ଘରକୁ ଡାକୁଛି। ସାନ ହେଲା ଲମ୍ବା ହେଲ ମା ବାସେଣୀ ମା ଦର୍ଶନ ଟିକେ ଦେ। ଦର୍ଶନ ଟିକେ ଦେ। ପାଦରେ କରିଛି ଅଳି, ତୋତେ ଦେବି ମାଗ ମାର ବଳି। ତୋର ପାଦରେ କରିଛି ଅଳି, ତୋତେ ଦେବି ମାଗ ମାର ବଳି। ତମରି କୃପା ଦେ ହେଲ ମା, ଏ ମା ହେଲ ମା ବାସେଳି ମା, ଦର୍ଶନ ଟିକେ ଦେ। ହେଲ ମା ବାସେଳି ମା, ଦର୍ଶନ ଟିକେ ଦେ।
ହ୍ୟାଲୋ ବୁଢା, ବୁଢା ନାବିକେ, କଣ ରସ ଢାଳିଲ?
ଆଜ୍ଞା।
ଇଆଡେ ଆଇଲ ଟିକେ, ମୁଁ ତମକୁ ଦେଖେ, ଆଖି ପୁରେଇକିନି ଦେଖେ। ମଲା ଏ ବୁଢା, ଏ ବୁଢା, ଏ ବୁଢା, ରହ ମ ବୁଢା।
ସାରେ। ଆଜ୍ଞା।
ଗୋପାଳ ନାବିକ,
ବୁଢା ବୟସରେ ଘାଟକୁ
କେତେ ବୟସ ହେଲାଣି?
ମତେ ହେଲେ 85।
85?
ଆଜ୍ଞା।
ଆଉ 5 ବର୍ଷ ପରେ ତା ନାତି ସିଏ ହେବେ।
ଆଜ୍ଞା, କୋକେଇରେ ଯିବି ଆଉ।
କୋକେଇରେ?
ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା। ଏ ମଉସା, ବୁଢା ଆସିଛି, ଏକା ଯିବ ଏକା।
ହଁ, ବୁଢା ଦାବିଛି ଆଜି। ଆଉ 10 ଟଙ୍କା ଆସି ପହଞ୍ଚିଲାଣି ମୋ ହାତରେ।
ଦାବିବ ମାନେ ଏ ସାରେ, ନଙ୍କାରା ଶିଖିଗଲେ ରାଗ କମି ଯାଉଛି।
ତମେ ତମେ ନବ କି ମୁଁ ନେବି?
ଆଜ୍ଞା।
ତମେ ପରିଶ୍ରମ କରିଛ, ମୋ ହାତରେ ପଇସା ଅଛି, ତମେ ନବ କି ମୁଁ ନେବି?
ଆପଣଙ୍କ ଇଚ୍ଛା। ବୁଢାର ଆଉ କେତେ ଆପଣଙ୍କ ବୁଢାକୁ ଆଉ ଦିଅନି, ତାର ପିଟାନ୍ତୁ।
ନାଇଁ, ତମେ ବୁଢା ଲୋକ ନଉଥିଲେ ତମ ମାନେ ନିଶ୍ୱାସ ପଡିବ।
ନାଇଁ, ବୁଢାର 2 ଟଙ୍କା ଖଇନି ହେଲେ ଚଳିବ।
ଖଇନି?
ହଁ।
ହଁ, ମାନେ ଚାରିଟା ଖଇନି ହବ। ଏଟା କେତେ ଟଙ୍କିଆରେ? ହଁ, 10 ଟଙ୍କା।
ହଁ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଇ ଗିରିଡିଆସିଆର ଏ କଳାରେ ଆପଣଙ୍କର ବେଶ ପୋଷାକ ବୁଢା ନାଉରୀ ବେଶରେ ଗିରିଡିଆସିଆ ପୂର୍ଣ୍ଣଚନ୍ଦ୍ର ଭୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି। ଟିକେ ନାଚି ଦେଲେ ଆଗ ବୁଢା ପାଟିରେ। ଏ ଛେରା! ଏ ବୁଢାଟାକୁ ନଚେଇକିନି ମାରିବ କି କଣ? ତମେ ବି ଟୋକା ଗୁଡାକ ମହାଚଗଲା ଅଛ।
ଏ ସାରେ,
ବୁଢା ମୁଣ୍ଡରେ ମାରିନେ ନେ।
ସାରେ, ମୁଇଁ ମରିଗଲେ ମତେ ଏ ଶଳା ମଦନ ମୋ ମାଇପକୁ ନେବୁ ରେ।
ହଁ,
ଶଳା ଶ୍ୱଶୁରକୁ ଶଳା।
ହଁ ବୁଢା ବୋପାଲୋ, ଆଜି ବୁଢାର ହିଟ୍ ଉଠିଛି ଆଉ।
ହଁ ସାରେ। ବୁଢା କଥାରେ ଅଛି, ଶୁଖିଲା ଲଙ୍କାଟା ରାଗ ଅଧିକା।
ଏ ନା ବୋଲେ ଘଣ୍ଟି ବାନ୍ଧିଛି। ଏ ଘଣ୍ଟି ବାନ୍ଧିଲେ ତ ଆଇ ଆଇବ।
ହଁ, ହଉ। ରୁହ ରୁହ ବୁଢା।
ହଁ ମଉସା।
ମତେ ଲୋଭ ହଉଛି, ତମକୁ ଦେବାକୁ ମନ ହଉନି।
କଣ କରିବି, ତମର ମନ ଥିଲେ ବୁଢାରେ ମନ ନାହିଁ। ହେଲେ ମୋ ବୁଢାରେ ମନ ହେଲେ ତମେ ଆଉ ଦୁଆରେ ଖୋଜିବନି।
ଓହୋ, ଅନିମେଷ ଭୋଇ।
ଆଜ୍ଞା।
ଗିରିଦିଆସିଆ ଗ୍ରାମର ବାସିନ୍ଦା, ତମକୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଗୋଟେ ରେକର୍ଡ ଡ୍ୟାନ୍ସ ମାର ମାରେ।
କିରେ, ଘାଟ କୂଳରେ କିଏ ଡାକୁଥିଲେ କିରେ?
ହଁ, ବେଶୀ ନଚିବା ନାହିଁ।
ଏ।
ତାପରେ ପୁଣି ଆସିଗଲା ପ୍ରାଇଜ। କି କଣ କରିଛ ତମେ ଯେ ଏତେ ପ୍ରାଇଜ?
ସାରେ, ବୁଢା କୁଳା ପୁରା ନିଆଁ ହୁଳା।
ହଁ, ବୁଢା ଗୁଳା କଣ ଏଇନା ଗୋଟେ ଗୀତ ଗାଉଥିଲ?
ଆଜ୍ଞା।
କଣ ଏଇଟା ମୋର ମନେ ପଡୁନି।
ଆପଣଙ୍କର ମନେ ପଡେ, ମୋର ମନେ ଅଛି।
କଣ ସେ ପଦଟା କହିଲ? ଟୋକା କଣ ଟୋକା କିଳା ବୁଢା କିଳା କଥା କହୁଥିଲ?
ବୁଢା ଘୋଳା ନିଆଁ ହୁଳା, ଟୋକା ଉଠୁ ଉଠୁ, ବୁଢା ଉଠୁ ଉଠୁ ଭେଣ୍ଡିଆ ଚୁଟୁ ବୁଢା ଥରେ।
ଆଉ ଟୁକୁ ମହାପାତ୍ର ଏଇ ମନ୍ଦିରର, ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ।
ଆଜ୍ଞା।
ଆମର ବୁଢା ନାବିକଙ୍କୁ 10 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ
ରେ।
ବର୍ତ୍ତମାନ ଆମେ ଆଗକୁ ଚାଲିବା।
ଆଜ୍ଞା।
କିଏ ଡାକୁଛି ହେଇଠୁ ଧର।
ହଁ, ବୁଢାକୁ କିଏ ଡାକୁଛି ନାଇଁ କି? କିରେ ମଦନ।
ଏଇଟା କିଏ? ଜିତେନ୍ଦ୍ର ଭୋଇ।
ନେଇ ଯାଉନୁ ବୁଢା।
ହଁ, କେତେ ଟଙ୍କା? ଜିତେନ୍ଦ୍ର ଭୋଇ 20 ଟଙ୍କା ପୁରସ୍କୃତ ନେଇ କରିଛନ୍ତି। ନିଅ।
ଅନୁଷ୍ଠାନ କଲୁ ଯୋଉ ଭାଇମାନେ।
ତମକୁ ଆଉ ଗୋଟେ ଦେଇନି।
ହଁ, ଠିକ ଅଛି।
ଗିରିଦାସିଆ ପପୁ ଭାଇ 20 10 ଟଙ୍କା ପୁରସ୍କୃତ କରିଛନ୍ତି। ବୁଢା ଛାଙ୍କି। ହଉ ହଉ, ଚାଲୁ। କିଏ ଡାକୁଛି ଏଠୁ?
ଲକି ହେ।
ଆଜ୍ଞା ଶୁଣନ୍ତୁ, ପରିବାର କୁହ ବର୍ତ୍ତମାନ ଯୋଉ
କିରେ ମଦନ ନାତିଆ, ଏ ଶଳା କିଏ କୁଆଡେ
ହଁ, ଚାଲ। ଏ ଡାକ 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 ଦିଅ।
ଲାଇନ କାଟିବି, ଲାଇନ କାଟିବି।
ହେଇଗଲା। ଲକି ହେ ଡାକ। ଏ ନାତିଆ, ଏ ଆଗରେ ଦିଟା କେନ୍ତି।
ହଁ, ଚାଲ ଚାଲ ଚାଲ।
କିରେ, ତମକୁ କଣ ହେଇଛି କି?
ହଁ।
ଲକି ହେ ଡାକ। ନଦୀ କୂଳିଆ କିଲା କିଏ ଡାକ ଦିଅ ମତେ। ସେ ମୋ ବାଳ ବାଲୁଆ କେରାଣ୍ଡି ଉଇ ଫାଳିଆ ବାରି ମୋର ନାଲୁଆ।
ଆଉ
ଚିଙ୍ଗଲି ବାଳ ବାଲୁଆ କେରାଣ୍ଡି ଦୁଇ ଫାଳିଆ ବାରି ମୋର ନାଲୁଆ।
ବୁଢା ଖାଲି ଦୁର୍ବଳ ତ ତେଲି ହଉଛି।
କିଲ ଦେଖି ତୁମ୍ଭ ମଝି ଗାତ ପୁରେଇ ଦେଲି ମୋ କାତ, ପୁରେଇ ଦେଲି ମୋ।
ହ୍ୟାଲୋ।
ଆଉ ଚାମୁଡ଼ି ଦେଖିଲି ଆଉ ଚାମୁଡ଼ି ଦେଖିଲି ଗୋଟେ ଶଳା ବାଲୁଆ କିଲ କିଏ ଡାକ ଦିଅ ମତେ। ପାଖେ ଥାଇ ଡାକ ତରାଇ ବୁଢ଼ା ଠୁକି ଦେବି ମୁହିଁ। ନହିଆର ପାଖେ ଥାଇ କିଏ ଡାକ ତରାଇ ବୁଢ଼ା ଠୁକି ଦେବ ମୁହିଁ। କହଇ ଗୁରୁ ନିର୍ମଳ।
କଣ ଖାଇ ଦେଇଛ?
ଏ ନାତିଆ ନା ଶୁଣାକୁ ତା କଲିଜା ଫାଟିଗଲା ନେ। କଥାରେ ଅଛି ଜିଲ୍ଲା ଢେଙ୍କାନାଳ ଗୁରୁ ନିର୍ମଳ ଆଜି ବୁଢା ଠକିବ ପ୍ରବଳ। କିଲ କହଇ ଗୁରୁ ନିର୍ମଳ ନୁହେଁ ତୁମ୍ଭ ଭଳିଆ କିଏ ଡାକ ଦିଅ।
କଣ ଖାଇ ଦେଇଛ?
ବର୍ତ୍ତମାନ ପ୍ରଚାର ଟିକେ ଚାଲନ୍ତୁ, ପ୍ରଚାର ଟିକେ କରୁ ରାଖନ୍ତୁ।
କିଏ କିଲୋ?
ଖାଇ ଦେଇଛି।
ଏ ସତୀ ବୁଢା କହିଲି।
ଏଇ ଏ ମଞ୍ଚ।
କହିବ ବୁଝାଇ ଠିକେ ଦେବ। ସଠିକେ କୁହ ଛାଇ। ରଙ୍ଗବତୀ ମୋର କନକଲତା। ଏଇ ଆମେ ଟିକେ ହେବା।
ଖାଇ ଦେଇଛି।
ନା ପରେ।
ହଁ, ସେ ଆଗ ଉତ୍ତର ଦେଇ ସାରନ୍ତୁ।
କନକଲତା ମୁଣ୍ଡରେ ବହିଛ ଦଧିଆ ଟିକା।
ସେ ଆଗ ଉତ୍ତରଟା ଦିଅନ୍ତୁ, ତାପରେ ଗୀତଟା ଗାଇବେ।
ସାର୍ କଣ ପଚାରିଲେ ସେ ନିଜେ କୁହନ୍ତୁ। କଣ ପଚାରିଲେ ପଚାର।
ସବୁବେଳେ ପଚାରୁଛୁ ନା ଆଉ। ମୁଁ କହିଲି ପାଗଳ ପାଗଳ।
ହଁ, ପଚାର।
କାହା ଘର ଝିଅ, କାହା ଘର ବୋହୂ?
କଣ ଖାଇ ଦେଇଛ?
କାଇଁ ଦେଲ ବୁଢାକୁ ଟିକେ ଆଇଲ, କିଏ କହୁଛ ଆକୁ ଆଇଲ। ଏ ବୁଢା ସଂସାର ଠୁକିବ। କାହା ଘର ବୋହୂ, କାହା ଘର ଝିଅ, ପଚାରିଲେ ଗୋ ଗୋପର ଝିଅ। ଭାବରେ ଯମୁନା ମୁହିଁ କରିବି ପାର।
ଆଲୋ ସଖୀ, ଇଏ କି ବୁଢା ନାବିକ? ଏଇ ରାଧାକୁ ଦେଖିଲା ବେଳେ କେତେ କେତେ ବୁଢା ନାବିକ ମାନଙ୍କର ଲାଇନ ତ ଭୁଲ ହୋଇଯିବ। ପେନ୍ ଦରକାର, ଲାଇନ ଦରକାର। ଏଇ ଦଣ୍ଡ ସମାଜ ସଂସ୍କୃତି ସମସ୍ତ ଭାଇ ଭାଇ ଲାଇନରେ ଚାଲ। ପଦେ କହିଲେ ପଦେ ଯୁକ୍ତି ଉତ୍ତର ହେଲେ ସାର୍ ପଏଣ୍ଟ ଲେଖିବେ। ଆଉ କହିଲେ ଆମ ଗୁରୁ ନିର୍ମଳ, ଢେଙ୍କାନାଳ ଘର, ମୋ ଘର ଅନୁଗୁଳ, ଥାନା ବରପାଳ, ଭାଇଆ ତଳମୂଳ, ଗାଁ ପାଖରେ ବରଡାପାଳ, ମୋ ନାଁ ଗୋକୁଳ, ମୋ ମାମୁଁ ନାଁ ଗୋପାଳ। ଆଉ ଯେତେ ନାବିକ କେହି ମୋର କିଛି କରିପାରିନାହାନ୍ତି।
10ଟା 10।
ସୁନ ପାପୁଡ଼ି। ଗୋପପୁରୁ ଆମେ ଆସିଛୁ ନାମେ ଗୋପର ଗାଇ ନେବୁ ମଥୁରା ଯାଇ। ପାର କରିଦିଅ ନାଉରୀ ହେଉ ଅସୁରି ନଈ।
ଏ
ହଁ,
କିଏ ତମେ କିଏ?
ହଉ,
ତମେ ଗୋପପୁର ଗାଈ ନା ଗାଈ?
ଇଆଡ଼େ କଥା ବେଶୀ ନାହିଁ, ସର୍ଟ, ସମସ୍ତଙ୍କୁ ରାତି ପାହୁଛି।
ହଁ, ଠିକ ସାର୍।
ପ୍ରଶ୍ନ ଗୋଟେ ହଉ, ପ୍ରଶ୍ନ।
ରଙ୍ଗବତୀ ମୋର କନକଲତା, ବହିଛ ଦଧିଆ ଟିକା, ଖାଲେଇରେ ପୁରେଇ ଦେ। ଏଇ ଆଇଲୁ ଟିକେ, ମୋ ଖାଲି ହାତରେ ପୁରେଇ ଦେଲୁ। ଖାଲେଇରେ ପୁରେଇ ଦେ ତୋ ହାତେ ତାଲ, ହାତେ ତାଲ, ହାତେ ତାଲ, ଚିପିଡ଼ି ଦେ ଗୋଟା। ରଙ୍ଗବତୀ ମୋର କନକଲତା, ମୁଣ୍ଡରେ ବହିଛ ଦଧିଆ ଟିକା, ଦେବୀ କୁଆଡ଼େ ଗଲା? ଯେବେ ଗୋପହର ନାରୀ ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ। ଦିନରେ ପୁରୁଷ ହୁଏ, ରାତିରେ ନାରୀ। ସଠିକ ଭାବରେ କୁହ ପାର ଭାରତୀ।
ଆଲୋ ସଖୀ, ନାଉରୀ ଭାଇ ପଚାରୁଛନ୍ତି, ଦିନରେ କିଏ ନାରୀ ହେଉଛି, ରାତିରେ ପୁରୁଷ ହେଉଛି।
ଦିନରେ ପୁରୁଷ।
ତମରି ଗୋପୀ ମଧ୍ୟରେ ଅଛି।
ଶୁଣ, କଥା ବୁଝିପାରିଲୁ? ଏମିତି ଜଣେ ଗୋପର ନାରୀ ଅଛି, ଦିନରେ ପୁରୁଷ, ସେ ରାତିରେ ନାରୀ। ସେ କାହା ସାଥିରେ ଡେଲି ପ୍ରୀତି କରୁଛି, ପୁଣି ତା ସାଥିରେ ପ୍ରୀତି ତା ସ୍ତ୍ରୀ କୁଆଡେ ଗଲା?
କିଏ ମୁଇଁ ହେଟା ଭଣ୍ଡ ଶିଖୁଛି।
ହଁ, ଚାଲ, ହଁ, ଚାଲ।
ତ ସେଇଆ କହିଲି। ଆଲୋ ଝିଅ, ବୁଢା କହିଲା ଚିପିଡ଼ି ଦେବି। ତୁଇ ଯଦି ବୁଢା ହବୁ, ନିରର ବିନର କୁଆଡେ ଯିବେ ଜଙ୍ଗଲକୁ ଦାସ କାଠିଆ ବାଡ଼ବେ ଏମିତି ଛୋକରା ଦିଆ ହବ ନା ଭଗବାନପୁରକୁ ବାଟ ପାଇବୁନି।
ଆଉ ଗୋପପୁରୁ ଆସି ତତେ ଡାକ ଦେଉଛୁ, ପାର କରି ପିଲା କେଣେ ଯାଇଛୁ?
ମତେ ମରଣ ହଉନି।
ଜାଣିଗଲି ବୁଢା ତୋର ଛଳନା, ଆସି ପାର କରିଦେ ରେ ଧନ। ଜାଣିଗଲି ବୁଢା ତୋର ଛଳନା, ଆସି ପାର କରିଦେ ରେ ଧନ। ତୁଇ ଦିନେ କି ଦୁଇ ଦିନ ଆଉ ନ କର ଏଠି, ତୁଇ ଦେଖୁଥିବୁ ଗା, ତୁଇ ଚାହୁଁଥିବୁ ରେ, ତୋର ଲାଗି ସବୁ ଗୋପୀ କରିଛୁ ଏଠି।
ପାଣି ମାରିଦବା। ତୁଇ ଚାହୁଁଥିବୁ ରେ, ତୋର ଲାଗି ସବୁ ଗୋପୀ କରିଛୁ ଏଇଠି।
ହ୍ୟାଲୋ, କଣ୍ଟା ବଣିଆ ସଖୀ, ତମ ଗୀତ ହଉଛି ନନଷ୍ଟପ୍।
ଯାହା ପଚା।
ହ୍ୟାଲୋ।
ନାଇଁ, କଥାରେ କୁହ।
କଥାରେ ନହେଲେ ଦଣ୍ଡ ସ୍ୱରରେ କୁହନ୍ତୁ।
ଯାହା ପଚାରିଲ ନାଉରୀ ଶୁଣ ତୁମ ଉତ୍ତର, ଆରେ ବୁଢ଼ା ଧୀବର। ଯାହା ଲେଖା ଅଛି ଭାଇ କି ପୁରାଣ। ସଖୀ ଅଛି ଦିନରେ ସେହି କି ନାରୀ ହୋଇବ ତାର ମଶା ଧରିବ। ପୁରେ ବୁଲିକି ଗୀତ ପରୁଷ।
ରେ ପୁଅ।
ଇଏ ଦଣ୍ଡୁଆ ଦଣ୍ଡ କଳି ହେବ, ଶାସ୍ତ୍ର ଥିବ। ଯଦି ସେ କଳି ଗାଇପାରିବ ଦଣ୍ଡୁଆ, ନହେଲେ ଆଜି ତ କାଲି କହିବି ସୂର୍ଯ୍ୟ ଆଉ ଦରମା ଦେବନି। ଆର କେଉଟିଆ ହୋଇ ନର କରୁଣ ପାର ଗଣେଶର ପଦ ଏଡ଼େ ଗୋପ।
ଆଲୋ ନୀଳ ଦିଏ। ଆଲୋ ନୀଳ ଦିଏ ଖାଲି ମିଳି ଢାକି ମୋର ବଢ଼ାଇ ଆଜି ଦେବି କଷି। ଟାଙ୍ଗୁଡ଼ି ବି ମାରି ବସି ଆଜି ଦେବି ଲୋକ।
ଆରେ କେଉଟ ବୁଢା ପରମ ହିଞ୍ଜରାରେ ପରମ ହିଞ୍ଜରା ପିନ୍ଧିଅଛୁ ଖଣ୍ଡେ। ଖଣ୍ଡେ ଚିରା ପିନ୍ଧି ଦେଖାଉ ଦୁଆରେ, ଦେଖାଉ ଦୁଆରେ। ଖାଲି ଭଡ ଭଡ ଆଜି ବାବୁ ପାଟିରେ ପଡିବ ଗାଲ ତତେ ମୁଁ ଫଟାଇ।
ଚଢିବା ତାକୁ ଭୁଲ। ମାଙ୍କଡ ଯେତେ ବୁଢା ହେଲେ ଗଛ ଚଢିବା ନାହିଁ।
ଖାଇଦେଉଛି।
ଆଲୋ ଉରୁଦଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡିଲ, ମୁଖେ ବନ୍ଧାଇବି ତୁଣ୍ଡି, ଲାଣ୍ଡି ଖଣ୍ଡି ଗାଲେ ବସାଇବି, ତୁଟି କାଟି ହେବ ଲାଣ୍ଡି ଆଲୋ ଉରୁଦଣ୍ଡି। ଉପର ତାରି ଭୁଷୁଣ୍ଡି ଆଲୋ।
ଧନ୍ୟବାଦ।